ଖରାଦିନ ପୂର୍ବରୁ ଆଠଗଡ଼ରେ ପାଣି ସମସ୍ୟା, ଗୋଟିଏ କୂଅରେ 10 10ଟି ମୋଟର ଲାଗୁଛି। RWSS field visit କରୁନାହାନ୍ତି।
ଆମର ଆଠଗଡ଼ ସବ୍ ଡିଭିଜନ ହଉ ୟା ସମସ୍ତଙ୍କ ସବ୍ ଡିଭିଜନ ହଉ, ଏବେ ଆପଣ ଜାଣିଛନ୍ତି ହିଟ୍ର ଆରମ୍ଭ ହେଇଗଲା, ତ ବହୁତ ସାରା ସୋର୍ସେସ୍ ଏମିତି ଅଛି ଯେଉଁଠିକି ଆମେ ସ୍ପେଶାଲି ମେଗା ପାଇପ୍ ୱାଟର ସପ୍ଲାଏରେ ଗୋଟେ ବର୍ଷ ପରେ ଯେଉଁ କଭର ହେଇଯିବ, ସେ ସୋର୍ସେସ୍କୁ ଟିକେ ସେଠି କିଛି ସ୍କାର୍ସିଟି ଜଣାପଡ଼ୁଛି। ତ ଆମେ ନିଶ୍ଚୟ ଯଦି ଏମିତି କେଉଁଠି ବି ଅଛି, ଆମେ କହିଛୁ 15 ମାର୍ଚ୍ଚ ସୁଦ୍ଧା ସେ ସବୁ ଜାଗାରେ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଜାଣିଛନ୍ତି, ଖାଲି ସ୍କାର୍ସିଟି ଅଫ୍ ୱାଟର ନୁହେଁ, କେତେବେଳେ ଆମେ ଦେଖିଲୁ ହରିରାଜପୁର ଭଳିଆ ଗାଁରେ କିଛି ଗୋଟେ କଣ୍ଟାମିନେସନ୍ ବି ହେଉଛି କି ପାଣିରେ और କ'ଣ ଝାଡ଼ା ଫାଡ଼ା ସବୁ କରିକି ଲୋକ ସେଠୁ ବି ପାଣି ଇଏ ହେଉଛି। ସବୁ ଜାଗାରେ କେମିତି ଡିକଣ୍ଟାମିନେସନ୍ ହେବ और ସ୍କାର୍ସିଟି ଯଦି କେଉଁଠି ଅଛି ତ ଅନ୍ୟ ସୋର୍ସରୁ ଆଣିବା, ନହେଲେ ଟ୍ୟାଙ୍କର କେମିତି ଆମେ ଇମିଡ଼ିଏଟଲି ରଖିଦେବା, ସେ ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଠଗଡ଼ ତିଗିରିଆରେ ଦେଶୀ ମଦ ଚରମ ସୀମାରେ ପହଞ୍ଚିଲାଣି, କେମିତି ରୋକାଯାଇପାରିବ?
ଆମେ ବହୁତ ରେଡ୍ ବେଳେବେଳେ କରୁଛୁ। ମଝିରେ ବି ବହୁତ ବଡ଼ ରେଡ୍ ହେଇଥିଲା ଆଠଗଡ଼ ଏରିଆରେ, but modus operandi every month change ହେଉଛି। ସ୍ପେଶାଲି ଫରେଷ୍ଟକୁ ଲାଗିକି ଯେଉଁ ଏରିଆ ଅଛି, ସେ ଏରିଆରେ ବହୁତ ହେଉଛି। ଆମେ ଜଷ୍ଟ ଏବେ SP, DFO ଆମେ ଡିସ୍କସ୍ କରିଥିଲୁ କି କେମିତି ସବ୍ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଟାସ୍କ ଫୋର୍ସ କରିକି କେମିତି ରେଗୁଲାର ବେସିସ୍ରେ ଏଇଟା କରାଯିବ। ଆମର ଫୋର୍ସ ଯାଇଥିଲା, ଆପଣ ଜାଣିଛନ୍ତି, ଆସେମ୍ବଲି ପାଇଁ ଭୁବନେଶ୍ୱରକୁ, ଏବେ ଫେରି ଆସିଛନ୍ତି। ଆମେ ଇମିଡ଼ିଏଟଲି କିଛି ତା ଉପରେ ଆକ୍ସନ୍ ନେବା। ଠିକ୍।
ଆଉ ଗୋଟେ ହେଉଛି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଗୋଟେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମାତୃ ଓ ଶିଶୁ ମେଡ଼ିକାଲ।
ହଁ।
ଉଦ୍ଘାଟନ ହେବାର ବର୍ଷେ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ, ଯାହାଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ।
ନା, ସେଟା ନିଶ୍ଚୟ ଆପଣ ଜାଣୁଛନ୍ତି, ତାର କିଛି ଇଲେକ୍ଟ୍ରିକ୍ ଇସ୍ୟୁଜ୍ ବଗେରା ଥିଲା, ବଟ୍ ସେଟା ସର୍ଟ ଆଉଟ୍ ହେଇଯାଇଛି। ଆମେ ଆସନ୍ତା ମେ ବି 15 ଦିନ ଭିତରେ ଯଦି R&Bର କାମ ସବୁ ଯଦି ସରିଯାଇଛି, ତାଙ୍କଠୁ ହ୍ୟାଣ୍ଡ ଓଭର ନେଇକି ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିଦେବା।
ସବୁ କାମ ସରିଯାଇଛି, ପୂର୍ତ୍ତ ବିଭାଗ।
ମୁଁ CDMକୁ କହିଦେବି।
ସାର୍, ଆଉ ଗୋଟେ କଥା ହେଲା, ରାସ୍ତାର ଯୋଉ ହେଉଛି ଏଭିକ୍ସନ ହେଇପାରୁ।
ଗୋଟେ ରୋଡ଼ ମୁଁ ଜାଣିଛି ଯାହାର ଇଭିକ୍ସନର ଇସ୍ୟୁଜ୍ ଅଛି, because ଆମେ ଯେତେବେଳେ ରେକର୍ଡ଼ ଦେଖିଲୁ, ସେ ରୋଡ଼ ବି କିଛି କିଛି ପ୍ରାଇଭେଟ୍ ପ୍ଲଟ୍ ଭିତରୁ ଯାଉଛି। ତ ଯେତେବେଳେ ପର୍ଯ୍ୟନ୍ତ ସେଟା ଅଛି, ଆମର ଯେଉଁ ଧବଳେଶ୍ୱର ଆଠଗଡ଼ ଯେଉଁ ରୋଡ଼ ଅଛି ସେଟା, ତ ସେଇଠି ଆମେ ମଝିରେ ମଝିରେ ଯେଉଁ ଜାଗା କ୍ଲିୟର ଅଛି ସେଠି କାମ କମ୍ପ୍ଲିଟ୍ କରିଦେଇଛୁ, ବଟ୍ ଯେଉଁଠି ଇସ୍ୟୁ ଅଛି ସେଠି ଯେହେତୁ ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ଅଛି କି ଯଦି ଇଜମେଣ୍ଟ ଅଛି ତ ପ୍ରାଇଭେଟରେ ବି ଥିଲେ ଲୋକ ତାକୁ ଇଏ କରିପାରିବେନି। ଫୋର୍ସ ଏବେ ଆସିଛି, ଫୋର୍ସ ଲଗାଇକି ସେଟା କାମ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ ବଡ଼ କଥା, ଆଠଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବ୍ଲକ ପିଓଙ୍କୁ ମଧ୍ୟ ଆକ୍ରମଣ ହେଉଛି, କେମିତି ଦେଖୁଛନ୍ତି ତାକୁ?
ହଁ, ଆପଣ ଦେଖିବେ ଗୋଟେ PEOକୁ ରୁରାଲ ହାଉସିଂର ଇନକ୍ୱାରି ସମୟରେ ଇଏ ହେଇଥିଲା। ତାପରେ ବ୍ଲକର ସବୁ ଆମର ଯେଉଁ ଷ୍ଟାଫ୍ ଥିଲେ ସେ ବି ଧାରଣାରେ ବସିଥିଲେ। ତାପରେ ଥାନାରେ କେସ୍ ହେଇଥିଲା, ଥାନା ଅଧିକାରୀଙ୍କୁ ବି କୁହାଯାଇଥିଲା ସୋ କି ଆକ୍ସନ୍ ନେବେ। ସେ ଅନୁସାରେ ପୁଲିସ ଆକ୍ସନ୍ ନେଉଛି। ଯେଉଁଠି ଯେଉଁଠି ବି ଏମିତି ଇସ୍ୟୁଜ୍ ହେଉଛି, ଖାଲି ଆଠଗଡ଼ରେ ନୁହେଁ, ଅନ୍ୟ ବି କେଉଁ ଜାଗାରେ ସେମିତି ଗୋଟେ କଟକ ସିଟିରେ ବି ଗୋଟେ ଇସ୍ୟୁ ହେଇଯାଇଥିଲା, ବଟ୍ ଗଭର୍ଣ୍ଣମେଣ୍ଟ ବହୁତ କ୍ଲିୟର ଅଛି କି ଯେଉଁ ବି ଆଇନ ଶୃଙ୍ଖଳାକୁ ଇଏ ଭାଙ୍ଗିବେ ତାଙ୍କୁ ନିଶ୍ଚୟ ଦଣ୍ଡ ଦିଆଯିବ। ସେ ଅନୁସାରେ ସମସ୍ତଙ୍କୁ ଯେଉଁ ବି ଏମିତି ଯଦି କରିଛନ୍ତି ଓ ସେଟା ପ୍ରୁଭ୍ ହେଇଗଲା ତ ନିଶ୍ଚୟ ସମସ୍ତଙ୍କୁ ଦଣ୍ଡ ହେବ।
ସାର୍, ଅଭିଯୋଗ ହେଉଛି RD ଡିପାର୍ଟମେଣ୍ଟର ଯାହା କାର୍ଯ୍ୟ ହେଉଛି ନିମ୍ନମାନର ହେଉଛି, ଅଧିକାରୀମାନଙ୍କର ଦର୍ଶନ ମିଳୁନି।
ଯଦି ଯେଉଁ ସ୍ପେସିଫିକ୍ ଯଦି କିଛି କମ୍ପ୍ଲେଣ୍ଟ ଆସିଲା, ଆମେ ନିଶ୍ଚୟ ତା ଉପରେ ଇନକ୍ୱାରି କରିବୁ। ଠିକ୍।